ଶୁଭ ସକାଳ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ସକାଳ 5ଟା 18 ପାଖାପାଖି ହେବ। ଆଜି ହେଉଛି ଡିସେମ୍ବର 7 ତାରିଖ। ମୁଁ ଆପଣଙ୍କୁ ଯେଉଁ ଜାଗାଟା ଦେଖାଉଛି ବର୍ତ୍ତମାନ, ଏଇ ଯେଉଁ 2025 ମସିହା ଡିସେମ୍ବର 7 ତାରିଖ, ଏଇଟା ହେଉଛି ଗୋଟେ ହଣ୍ଟେଡ଼ ପ୍ଲେସ୍ ହେଲା, ଭୂତମାନଙ୍କର ଆଶ୍ରୟସ୍ଥଳ ବୋଲିକି କୁହାଯାଉଥିଲା। କୁହାଯାଉଥିଲା ନୁହେଁ, ସତ କଥା ବି ଲୋକମାନେ ତାକୁ ବିଶ୍ୱାସ କରୁଥିଲେ। କିନ୍ତୁ ମୁଁ ଆସନ୍ତୁ ଆପଣଙ୍କୁ ପ୍ରମାଣ କରିକି ଦେଖାଉଛି ଯେ ଏଟା କ'ଣ ଭୂତମାନଙ୍କର ଜାଗା କି ପ୍ରେତମାନଙ୍କର ଜାଗା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଯେଉଁ ଲାଇଟ୍ ସବୁ ଜଳୁନି, ଇଏ ଏଇ 4-5 ବର୍ଷ ହେବ ଏ ଲାଇଟ୍ ସବୁ ଦିଆଯାଇଛି। ଏପଟେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଲାଇଟ୍ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ନିଜେ ବ୍ୟକ୍ତିଗତ ଭାବରେ ଲଗେଇଛି ଗୋଟେ। ଏଠି ମୁଁ ନିଜେ ରହୁଛି। ଦେଖନ୍ତୁ, ଗୋଟେ ଛୋଟିଆ ଘରଟେ କରିକି ମୁଁ ରହୁଛି। ଗୋଟେ କଥାରେ ଅଛି, ପିଲାଦିନେ ପାଠ ପଢ଼ିଥିଲି, ଛାମୁ ଚାହା ଦେଲେ ହରସେ, ପାଉଁ ପାଉଁ ଗଲା ବରସେ, ଏମନ୍ତ ଭୁଇ ଚାକୁନ୍ଦା ବୁଣିଲେ ଉଠଇ ନାହିଁ। ଏ କଥାଟା ମିଛ କଥା। ଏଇପଟେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ସବୁ ମଶାଣିରେ ଲୋକମାନଙ୍କୁ ଆଣିକି ଦାହ କରାହେଉଥିଲା। ଏଇ ଜାଗାଟା ଆପଣ ବିଶ୍ୱାସ ହେବ କି ନାହିଁ ମୁଁ ତ କହିପାରିବିନି। ଏଇଠି ଅନେକ ଲୋକ ମୋ ଆଖି ଆଗରେ ମୁଁ ଦେଖିଛି। ମୋତେ ବର୍ତ୍ତମାନ 39 ବର୍ଷ ହେଲାଣି। 1986 ମସିହା ଜୁନ୍ 4 ତାରିଖ ପାଖରୁ ମୁଁ ଜନ୍ମ ହେଇଥିଲି। ଆଜି ମୁଁ 39 ଇୟର୍ ପାଖାପାଖି ହେଲିଣି। ଏଇ ଯେଉଁ ଗଛଟା ଦିଆଯାଇଛି, ଏଇ ଗଛ ତଳେ ଗୋଟେ ମନ୍ଦିର ଅଛି, ବୁଝିଲେ କି? ଏଇଟା ପୋତି ହେଇଛି 200 ବର୍ଷ ପୂର୍ବରୁ। ଏଇଟା ହେଉଛି କାଳୀ ମନ୍ଦିର ବୋଲି, ମଶାଣି କାଳୀ ମନ୍ଦିର ବୋଲି କୁହନ୍ତି। ମୋ ଜେଜେ କହୁଥିଲେ। ମୋ ଜେଜେ ଜଣେ ବିଶିଷ୍ଟ ମାନେ ତନ୍ତ୍ରବିତ୍ ଥିଲେ। ତାଙ୍କୁ ହଗରା ବୋଲିକି ଗାଁରେ ଡାକନ୍ତି, ହଗର ସେଠୀ ବୋଲିକି। ତାଙ୍କର ଭଲ ନାଁ ହେଉଛି ଯେ ଗୋକୁଳାନନ୍ଦ ସେଠୀ। ହଁ, ତାଙ୍କ ଭାଇଙ୍କ ନାଁ ହେଉଛି ରଘୁନାଥ ସେଠୀ। ହେଲା, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବିଶ୍ୱାସ କରିବେ, ଏଇଟା ହେଉଛି ଭୂତମାନଙ୍କର ଆଶ୍ରୟସ୍ଥଳ ଥିଲା। ଲୋକ ବିଶ୍ୱାସ କରୁନଥିଲେ। 2001 ମସିହା ବେଳେ ଯେତେବେଳେ ମୁଁ ଦଶମ ପରୀକ୍ଷା ଦେଲି, ସେତେବେଳେ ଏଇ ଜାଗାଟାକୁ ଆମେ ଆବିଷ୍କାର କଲୁ। ପ୍ରାୟତଃ ଆମ ଗାଁର ଢେର ଜଣ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରି ଏ ଯେଉଁ ମଶାଣି ଜାଗାଟାକୁ ଗୋଟେ ଖେଳ ପଡ଼ିଆରେ ପ୍ରଥମେ ପରିଣତ କରାହେଲା, ଯେଉଁଟା ମୁଁ ଦେଖାଉଛି। ଦେଖନ୍ତୁ, ଚଳିତ ମାସ ଡିସେମ୍ବର 10 ତାରିଖ ପାଖରୁ ଯେଉଁଠୁ କ୍ରିକେଟ ଖେଳ ହେବ, ଦେଖନ୍ତୁ ତାର ସବୁ ସାଜସଜ୍ଜା ଧୀରେ ଧୀରେ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି କ୍ରିକେଟ ଖେଳ ହେବ ଆମର ମା ଯେଉଁ ଏଇ ସମସ୍ତଙ୍କର ଆମ ମହୁମାଣ ଗ୍ରାମ ପଞ୍ଚାୟତରେ, ଆମ ମହୁମାଣ ଗାଁରେ ଏଇଟା ହେଉଛି ଗୁଠୁଣା ପଦା ବୋଲି କୁହନ୍ତି। ଦେଖନ୍ତୁ, ଏଇଟା ଗୋଟେ ଭୂତ ଆଶ୍ରୟସ୍ଥଳ ଥିଲା, କିନ୍ତୁ ଇଏ ଦେଖନ୍ତୁ ଆର ନବକଳେବର ହେଇଛି। ଆପଣ ବିଶ୍ୱାସ କରିବେ କି ନାହିଁ, ଆପଣ ଥରେ ଆସିକି ଦେଖିବେ। ଏଠି ଗୋଟେ ସୁନ୍ଦର ବସୁଧା ଯୋଜନାରେ ପାଣି ଟାଙ୍କିଟିଏ ହେଇଛି, ସୁନ୍ଦର ସୁନ୍ଦର ସବୁ ଘର ହେଇଛି, କ୍ଲବ୍ ଘର ହେଇଛି। ଏଇ ପାଖରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି ପିଲାମାନଙ୍କ ପାଇଁ। ଏଇଟା ବୋଧେ ଆମର ଏଇ 4 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କି 3 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି। ଆପଣ ଆସିଲେ ଏଠି ଦେଖିଲେ ଜାଣିବେ। ମୁଁ କାହିଁକି କହୁନାହିଁ 3 ନମ୍ବର କି 4 ନମ୍ବର, ଆପଣ ନିଜେ ନ ଆସିବା ପର୍ଯ୍ୟନ୍ତ, ଆପଣ ନ ଦେଖିବା ପର୍ଯ୍ୟନ୍ତ, ନିଜେ ଅନୁଭବ ନ କରିବା ପର୍ଯ୍ୟନ୍ତ ଜାଣିପାରିବେନି। ଏଇ ଜାଗାରେ ମୁଁ 21 ମସିହା ପାଖରୁ ନିଜେ ନିଛାଟିଆ ଭାବରେ ମୁଁ ଏଇଠି ରହୁଛି। ଦେଖନ୍ତୁ, ଏ ଗୋଟେ ଆଜବେଷ୍ଟ ଛୋଟ ପହ୍ଲାଟେ କରିକି ରହୁଛି। ଏଇଟା ହେଉଛି ଭୂତର କୁଠି, ମାନେ ବିକଟାଳ ମାନେ ଯେମିତି ଆପଣ ଅଶରୀର ମାନଙ୍କର ବାସସ୍ଥାନ ବୋଲିକି ଏଟାକୁ କୁହାଯାଏ, ଯେଉଁଟା ଶରୀର ନାହିଁ ଯାହାର, ପ୍ରେତାତ୍ମା ବୋଲିକି ଯାହାକୁ ଆମେ କହୁ। ଯେଉଁ ଯେତେବେଳେ ଆମେ ମାଲ ଆଟିକା ସବୁ ଦିଆ ହେଉଥିଲା, ଏଇଠି ସବୁ ଲୋକମାନଙ୍କର ବର୍ଜ୍ୟବସ୍ତୁ ଗୁଡ଼ିକ ଏଠି ଦିଆହେଉଥିଲା। କିଛି ଲୋକ କ'ଣ, ପ୍ରାୟତଃ ଅଧିକାଂଶ ଲୋକ ସେତେବେଳେ ଶୌଚ ହେବା ପାଇଁ ଆମର ନଥିଲା, ଭଲ ପାଇଖାନା ଘର ନଥିଲା। ତେଣୁ ଲୋକ ଆସିକି ଏଠି ଝାଡ଼ା ପରିସ୍ରା କରୁଥିଲେ। ଆଜି ଦେଖନ୍ତୁ ୟାର ରୂପ ଦେଖନ୍ତୁ, ନବକଳେବର ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ଜାଗା ଏକଦମ ତିଆରି ହେଇଯାଇଛି। କ'ଣ କହିବି, ଆପଣ ଆସିକି ଦେଖନ୍ତୁ। ଏଇଠି କ୍ରିକେଟ ଖେଳ ହେବ 10 ତାରିଖ ଦିନ, ଏଇ ମାସର ଡିସେମ୍ବର 10 ତାରିଖ ଦିନ ହେବ, 2025 ମସିହା। ଆପଣ ନିଜେ ଆସିକି ଦେଖନ୍ତୁ ଏ ଜାଗାର ଆଜି ନବକଳେବର ହେଇଛି, କି ସୁନ୍ଦର ଏ ଜାଗା। ଏଠି ଆମର ମୁନି ହୁଏ, ହେଲା, ଯେଉଁ ମକର ବେଳକୁ ଗୋଟେ ମୁନି ଏଠି ହୁଏ ଏବଂ ଆପଣ ଆସିପାରିବେ। ଏଠି ଯାତ୍ରା ବି ଥରେ ଦୁଇଥର ପଡ଼ିଛି କରିବା ପାଇଁ। ସେଇଭଳିଆ ଏକ ଅପରିତ୍ୟକ୍ତ ଜାଗାରେ ମୋତେ ଆଣିକି ଛାଡ଼ିଦେଲେ ଆମ ଘର ଲୋକ, ମୁଁ ସେଇଠି ଅଛି। ଦେଖନ୍ତୁ, ମୋର ସମ୍ବଳ ବୋଲିକି ଏଇ 4 ଗୁଣ୍ଠ ଜାଗା, ଯେଉଁଟାକି ଅପରିତ୍ୟକ୍ତ ଅବସ୍ଥାରେ ଚାଷବାସ ହେଉନଥିଲା ଏଇଠି, ମାନେ ସେମିତି ଗୋଚର ଭୂଇଁ ଭାବରେ ପଡ଼ିଥିଲା। ମଶାଣି ପଦାକୁ ଲାଗିକି ଏ ଜାଗାଟା ଅଛି। ଏଠି ଭୂତ ନିଶ୍ଚିତ ଭାବରେ ଅଛି, ଲୋକଙ୍କର ବିଶ୍ୱାସ। କିନ୍ତୁ ମୁଁ ତ ଏତେ ଦିନ ହେବ ରହିଲିଣି, କାହିଁ ମୋତେ ଭୂତ ଆଜି ପର୍ଯ୍ୟନ୍ତ ଦେଖା ହେଇନାହିଁ। କିନ୍ତୁ ମଣିଷ ଭୂତ ଅଛନ୍ତି, ଯେଉଁମାନେ ବହୁତ ହଇରାଣ କରୁଛନ୍ତି, ଅନେକ ପ୍ରକାରର ଅଶ୍ଳୀଳ ଭାଷା ଗାଳିଗୁଲଜ କରୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି। ଏମିତିକା ଭୂତ ମୁଁ ଦେଖିଛି, କିନ୍ତୁ ସେ ଭୂତ ମୁଁ ଦେଖିନାହିଁ। ଆପଣଙ୍କର କ'ଣ କେଜାଣି ବିଶ୍ୱାସ ହେଉଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ସେମିତିକା ଭୂତ ନାହିଁ। ଆସନ୍ତୁ, ଏଇ ଡିସେମ୍ବର 10 ତାରିଖ ଦିନ ଆମର ଏଇ ଗୁଠୁଣା ପଦାକୁ ମହୁମାଣ ଆମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏବଂ ମହୁମାଣ ଗାଁ, ଏଇଟା ମୋ ଗାଁ, ମୋ ଜନ୍ମଭୂମି, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଏଠି କ୍ରିକେଟ ଖେଳ ଦେଖନ୍ତୁ ବହୁ ଆନନ୍ଦରେ, ଜାକଜମକରେ। ଏଟା ଗୋଟେ ବିରାଟ ବଡ଼ କ୍ରିକେଟ, ଆମର ବାବା ମୁକ୍ତେଶ୍ୱର କ୍ରିକେଟ କ୍ଲବ ଆସୋସିଏସନ୍ ଅଛି, ସଂଗଠନ ଅଛି। ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କ ଆପ୍ରାଣ ଉଦ୍ୟମ ଫଳରେ ଏ ଜାଗାଟି ସୁନ୍ଦର ରୂପ ନେଇଛି। ଗୋଟେ ମୋର ପୁତୁରା ଲେଖା, ମୁଁ ତାର ପୁତୁରା ଲେଖା ହେବି, ମୋର ଜଣେ ଦାଦା ଲେଖା ହେବ, ତା ନାଁ ହେଉଛି ଯଦୁନାଥ ନାୟକ। ସେ ଲୋକର ସୁନ୍ଦର ଭୂମିକାଟିଏ ରହିଛି ଏଇ ଖେଳ ପ୍ରତି। ତାର ଆପ୍ରାଣ ଉଦ୍ୟମରେ ଆମେ ଦେଖିବାକୁ ଯାଉଛୁ ଏଇ ଯେଉଁ କ୍ରିକେଟ ବାବା ମୁକ୍ତେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଠି ଜାନୁଆରୀ 26ରେ ମଧ୍ୟ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଉଛି। ତେଣୁ ଆପଣମାନେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ। ବର୍ତ୍ତମାନ ତୋରଣ ସବୁ ବନ୍ଧା ହେଲାଣି। ଏ ହେଉଛି ଭୂତ କୁଠି ଯେଉଁ ଥିଲା, ଏଇଟା କିଛି ଭୂତ କୁଠି ନୁହେଁ, ଲୋକର ବେହେମ ଏଟା, ତାର ମାନସିକତା। କିଛି ଏଠି ସେମିତି ନାହିଁ। ଯାହା ବି ହଉ, ବହୁତ ସୁନ୍ଦର ଆମର ଏ ପଡ଼ିଆ। ଆପଣ ଆସନ୍ତୁ, ଶୀତ ଦିନେ ହଉ କି ଖରା ଦିନେ ହଉ, ଆପଣଙ୍କର ମର୍ଣ୍ଣିଂ ୱାକ୍ ଆପଣ ଏଠି କରିପାରିବେ। ଏଟା ଦେଖନ୍ତୁ, ଆମର ଜେସିବି ଚାଲିକି ପୁରା ଲେବଲିଂ କରାହେଇଛି। ବହୁତ ଅବଦାନ ରହିଛି ଏଇ ମୁକ୍ତେଶ୍ୱର କ୍ରିକେଟ କ୍ଲବର ପିଲାମାନଙ୍କର, ସଦସ୍ୟମାନଙ୍କର, ସେମାନଙ୍କର, ମୋ ଗାଁ ଲୋକମାନଙ୍କର, ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଏ ଜାଗା ଆଜି ସୁନ୍ଦର ରୂପ ଧାରଣ କରିଛି। ଏଇ ଯେଉଁ ଭୂତ କୋଠି ବୋଲି କୁହାହେଉଥିଲା, ଏଇଟା କିଛି ଭୂତ କୋଠି ନୁହେଁ, ସେଟା ଗୋଟେ ମାନସିକତା ଲୋକ। ଯାହା ହଉ, ଏଇ ଅପରିତ୍ୟକ୍ତ ଜାଗାକୁ ତ ମୁଁ ନେଇକି ବଞ୍ଚିଛି। ଆଜି ହେଇଗଲା 2021 ମସିହାରୁ ଆଜି ହେଇଗଲା 25, 4 ବର୍ଷ ଧରିକି ମୁଁ ଏଇଠି ରହିଛି। ଅନେକ ଭୂତ ମୁଁ ଦେଖିଲିଣି, ଯେଉଁମାନେ ଦୌରାତ୍ମ୍ୟ ପ୍ରକାଶ କରୁଛନ୍ତି, ଟେକା ପଥର ମାରୁଛନ୍ତି। ସେଗୁଡ଼ାକ ହେଉଛି ଜୀବିତ ମଣିଷ ଭୂତ। ବାସ୍ତବିକ ମୃତ ପରେ କିଛି ଲୋକର ଆତ୍ମା କିଛି ନାହିଁ, କେବଳ ଆମେ ତାକୁ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ସଂଯୋଗ କରି ସେଟାକୁ ଦେଖୁଛେ। ଏଠି ଅନେକ ମଶାଣି ପଦା ହେଲା, ଏଇଠି ସବୁ ପିଣ୍ଡି ସବୁ ଦିଆହେଇଛି। ଆମର ଇଆଡ଼େ ପିଣ୍ଡି ବୋଲି କୁହାଯାଏ। ଏଇ ଜାଗାରେ ସିଧାସଳଖ ମୁଁ ଦେଖନ୍ତୁ ବ୍ରଡ଼କାଷ୍ଟ କରିକି ଆପଣଙ୍କୁ ଦେଖାଉଛି, ପୁରା ଭିଡ଼ିଓ ସୁଟିଂ କରି ଦେଖାଉଛି। ଏଇଟା ହେଉଛି ମୋ ଜେଜେ କୁହେ, ଏଇ ଗଛ ମୂଳରେ ହେଲା ଗୋଟେ ଅଛି ମଶାଣି ଚଣ୍ଡୀ ଅଛି, ଯାହାକୁ କାଳୀ ବୋଲି କୁହାଯାଏ। ସତକୁ ସତ ଅଛି। ସେ ଗୋଟେ ବହି ଦେଇଯାଇଛି, ପୋଥି ବହି। ସେ ପୋଥି ବହି ମୋ ପାଖରେ ଅଛି, ମୋ ପିଇସି ପାଖରେ କିଛି ଖଣ୍ଡ ଅଛି, ବଡ଼ ପିଇସି ପାଖରେ। ଆଉ କିଛି ଖଣ୍ଡ ବହି ମୁଁ ନିଜେ ସାଇତିକି ରଖିଛି, ଯେଉଁଥିରେ ବିଭିନ୍ନ ପ୍ରକାରର ସବୁ ଉପଚାର ଲେଖା ହେଇଛି। ସାପ କାମୁଡ଼ା, ଇଏ ଡରିବା, ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏମିତି ଅନେକ ଗୁଡ଼ିଏ ପୋଥି ମୋ ପାଖରେ ମୁଁ ରଖିଛି। ତାକୁ ଶିଖୁଛି, କିନ୍ତୁ ମୁଁ ଜାଣିନି ତା କାମରେ ଆସିବ କି ନାହିଁ। ଦେଖାଯାଉ, ଆପଣଙ୍କର ଇଚ୍ଛା, ଆପଣ ଆସନ୍ତୁ। ସୁନ୍ଦର ସୁନ୍ଦର ଭାବରେ ସଜା ହେଇଛି ଏ ଜାଗା, ଆଉ ଏଇ ଜାଗାରେ ମୁଁ ମଧ୍ୟ ରହୁଛି। ଆପଣଙ୍କୁ କ'ଣ କହିବି ଆଉ ଯେ ବାସ୍ତବିକ ଏ ଜାଗାକୁ ରୂପ ଦେବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ବର୍ତ୍ତମାନ 5ଟା 28 ପାଖାପାଖି ହେଲାଣି। ଦେଖନ୍ତୁ, ପ୍ୟାଭିଲିୟନ ଗୁଡ଼ାକ ସବୁ ତିଆରି ହେଇଗଲାଣି। ଆପଣମାନଙ୍କୁ ସ୍ୱାଗତ କରୁଛି। ଡିସେମ୍ବର 10 ତାରିଖ ବାବା ମୁକ୍ତେଶ୍ୱର କ୍ରିକେଟ କ୍ଲବର ଆପ୍ରାଣ ଉଦ୍ୟମରେ ଏଟା ଗୋଟେ ବିରାଟ ବଡ଼ କ୍ରିକେଟ ଖେଳ ଆୟୋଜନ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଏଇ ଜାଗାକୁ ଆସନ୍ତୁ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର କ୍ରିକେଟ କ୍ଲବର ସଦସ୍ୟମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସର୍ବୋପରି ମୋ ମହୁମାଣ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଗାଁ ମହୁମାଣର ସମସ୍ତ ଲୋକ, ସମସ୍ତ ଲୋକମାନଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, କ୍ରିକେଟ ଖେଳ ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାରର ଦୋକାନ ବଜାର ବସିବ। ଆପଣଙ୍କୁ ବିଶ୍ୱାସ ସେତେବେଳେ ହେବ ଯେତେବେଳେ ଆପଣ ଆସିକି ନିଜେ ଏ ଜାଗାରେ ପହଞ୍ଚିବେ। ଆସନ୍ତୁ, ଏ ଖେଳକୁ ମନ ଭରି ଉପଭୋଗ କରନ୍ତୁ, ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। କିଛି ଭୂତ ଫୂତ କିଛି ନାହିଁ, ମିଛ କଥା। ଆପଣ ଆସନ୍ତୁ। ଏମିତି ଆଉ ଥରେ ଶେଷକୁ କହିଦେଉଛି, ଏମନ୍ତ ଭୂମି ଚାକୁନ୍ଦା ବୁଣିଲେ ଉଠଇ ନାହିଁ, ମିଛ କଥା। ସୁନ୍ଦର ସୁନ୍ଦର ଗଛ ମୁଁ ଲଗେଇଛି। ଅପରିତ୍ୟକ୍ତ ଅବସ୍ଥାରେ ଯେଉଁଟା ଥିଲା, ତାହା ଆଜି ବାସସ୍ଥାନରେ ପରିଣତ ହେଇଛି। ଦେଖନ୍ତୁ, ଲାଇଟ୍ ମୁଁ ନେଇଆଇଛି, ଘର ଛୋଟଟିଏ କରିଛି, କଦଳୀ ଗଛ ଲଗେଇଛି, ଜାମୁ ଗଛ ଲଗେଇଛି, ସପୁରୀ, ବିଭିନ୍ନ ଫଳ, ଆମ୍ବ, ଲିଚୁ, ପିଜୁଳି, ସପେଟା ସବୁ ଲାଗିଛି। ବହୁତ ବଢ଼ିଆ ଜାଗାଟିଏ। ଆପଣ ଆସନ୍ତୁ ଦିନବେଳା କେତେବେଳେ ବୁଲିକି ଯାଆନ୍ତୁ, ଆପଣଙ୍କ ମନର ଅବସୋସଟା ମେଟିଯାଉ। କିଛି ଭୂତ ଜାଗା ଇଏ ନୁହଁ, ହଣ୍ଟେଡ଼ ହାଉସ୍ କିଛି ନୁହଁ। 2001 ମସିହାରେ ଯେତେବେଳେ ଆମେ ସବୁ ଆସୁଥିଲୁ, କୁନି କୁନି ପିଲା ହେଇଥିଲୁ, ସେତେବେଳେ ଦଶମ ପରୀକ୍ଷା ଆମେ ଦେଇଥିଲୁ। ଏଇଟା ଗୋଟେ ମଶାଣି ପଦା ବାସ୍ତବିକ ଥିଲା। ଏଠି କଣ୍ଟା ବୁଦା ଥିଲା, ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ସାପ ସବୁ ବାସ କରୁଥିଲେ, ଲୋକ ଝାଡ଼ା ପରିସ୍ରା ଆସିକି କରୁଥିଲେ, ମଳତ୍ୟାଗ କରୁଥିଲେ, ମାନେ ଅପରିତ୍ୟକ୍ତ ଅବସ୍ଥାରେ ଥିଲା। କିନ୍ତୁ ଆଜି ଦେଖନ୍ତୁ, ଏ ଜାଗାର ରୂପ ଦେଖନ୍ତୁ, ରଙ୍ଗ ଦେଖନ୍ତୁ। ବାସ୍ତବିକ ଏ ଗୋଟେ ମାନବିକତାର ନୂତନ ଦିଗ୍ଦର୍ଶନ ଦେଉଛି ଆମ ମହୁମାଣ ଗାଁ। ଲୋକମାନଙ୍କର ଭ୍ରମ ଧାରଣା ରହିଛି ଯେ ମହୁମାଣ ଲୋକମାନେ କିଛି କରିପାରନ୍ତି ନାହିଁ। ସୁଦୁ ମିଛ କଥା ଆଜ୍ଞା। ଏଠି ଅନେକ କଳାକାର ଅଛନ୍ତି, ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେ ବିଜନେସ୍ ଟାଇକୁଣ୍ଡ ଅଛନ୍ତି, ଅନେକ ବୀର ପୁରୁଷ ଏ ମାଟି ଜନ୍ମ ଦେଇଛି। ବୀର ପ୍ରସବିନୀ ମାଟି ଆମ ମହୁମାଣ ଗାଁ। ଆପଣଙ୍କୁ ସ୍ୱାଗତ କରୁଛି, ଆସନ୍ତୁ। ଯେ ବାବା ମୁକ୍ତେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କ୍ରିକେଟ ସମାରୋହକୁ ଆପଣଙ୍କୁ ସ୍ୱାଗତ କରି ଆଜିର ଦିନଚର୍ଯ୍ୟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ସନାତନ ହିନ୍ଦୁ ଧର୍ମ। ନମସ୍କାର ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ସାଦର ନିମନ୍ତ୍ରଣ ଜଣେଇ ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି। କିଛି ଭୂତକୁଟି ନୁହେଁ, ଆପଣଙ୍କୁ ସ୍ୱାଗତ କଲି ଏକ ସୁନ୍ଦର ପରିବେଶକୁ। ଆସନ୍ତୁ।